ପୋଲିସ ଡିଜି ଅଭୟଙ୍କ ମାଲକାନଗିରି, କୋରାପୁଟ ଏବଂ କନ୍ଧମାଳ ଗସ୍ତ। ଏଥିପାଇଁ ପ୍ରଥମେ ସୁନାବେଡ଼ାରେ ପହଞ୍ଚିଛନ୍ତି ପୋଲିସ ଡିଜି। ଗୋଇନ୍ଦା ନିର୍ଦ୍ଦେଶକ ଲଳିତ ଦାସ, ଆଇଜି ଅପରେସନ ଅମିତାଭ ଠାକୁରଙ୍କ ସହିତ ସେ ଆଲୋଚନା କରିଛନ୍ତି। ଏସ୍ପି କୋରାପୁଟ ମଧ୍ୟ ଡିଜିଙ୍କ ସମୀକ୍ଷା ବୈଠକରେ ଉପସ୍ଥିତ ରହିଥିଲେ। ଏହାପରେ ମାଲକାନଗିରି MV3 BSF କ୍ୟାମ୍ପରେ ପହଞ୍ଚି ମାଓ ଦମନ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବାର କାର୍ଯ୍ୟକ୍ରମ ରହିଛି। ମାଲକାନଗିରି ଜିଲ୍ଲାର ମାଓ ଇଲାକାରେ ଥିବା ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ପୋଲିସ ଡିଜି କୋରାପୁଟ ଏବଂ କନ୍ଧମାଳ ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଏହି ସମୟରେ କିଛି କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିପାରନ୍ତି ବୋଲି ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, ପୋଲିସ ଡିଜିଙ୍କର ଆଜି କୋରାପୁଟ ଜିଲ୍ଲା ମଧ୍ୟ ଗସ୍ତ ଅଛି, କ'ଣ ସୂଚନା ଆସୁଛି ବାବଦରେ?
ହଁ, ଦେଖନ୍ତୁ, ଆଜି ପୋଲିସ ଡିଜି ସୁନାବେଡ଼ା ହାଲ ହେଲିପ୍ୟାଡ, ଭୁବନେଶ୍ୱରରୁ କୋରାପୁଟର ସୁନାବେଡ଼ା ହାଲ ହେଲିପ୍ୟାଡରେ ଅବତରଣ କରିଛନ୍ତି। ଅବତରଣ କରିବା ପରେ ସେ କିଛି ସମୟ ଫିଲିଂ କରିବା ସମୟ ମଧ୍ୟରେ ସେ ଆଲୋଚନା କରିଛନ୍ତି। ବିଏସ୍ଏଫ ସେକ୍ଟର ସ୍ଥିତ ବିଏସ୍ଏଫ ଆଇଜି ଏବଂ କୋରାପୁଟ ଏସପିଙ୍କ ସହିତ ଆଲୋଚନା କରିଛନ୍ତି। ସେଠି ଅମିତାଭ ଠାକୁର ଆଇଜି ଅପରେସନ ଥିଲେ ଏବଂ ଡିଜିପି ଥିଲେ, ଇଣ୍ଟେଲିଜେନ୍ସ ଡାଇରେକ୍ଟର ଥିଲେ। ଏ ସମସ୍ତ ସହିତ ଆଲୋଚନା କରିଛନ୍ତି। ସମୟ ଆଲୋଚନା କରିଛନ୍ତି। ଯେହେତୁ କିଛି ଆମ ସୂତ୍ରରୁ ଯାହା ଜଣାପଡୁଛି, କିଛି ଜଣେ କେଡର ମାଓବାଦୀଙ୍କୁ ଆତ୍ମସମର୍ପଣ ଯୋଉ କରିଛନ୍ତି, ତାକୁ ଆଜି ଦେଖେଇବେ ପ୍ରେସ ମିଟ୍, ମାନେ ସାମ୍ବାଦିକ ସମ୍ମିଳନୀରେ ଦେଖେଇବାର କାର୍ଯ୍ୟକ୍ରମ ଥିବା ଆମ ସୂତ୍ରରୁ ଜଣାପଡୁଛି। ପୁଲିସ ଏ ସମ୍ପର୍କରେ କୌଣସି ପ୍ରକାର ସ୍ପଷ୍ଟ କରିନାହିଁ, ତଥାପି ଆମେ ଅପେକ୍ଷାରେ ଅଛୁ। ତେବେ ମାଓ ଦମନ, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବିଶେଷ କରି କରୋନା ପରିସ୍ଥିତିରେ କରୋନା ସ୍ଥିତିକୁ ନେଇ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଆପଣ ଦେଖିଥିବେ, ଗତ ଦେଢ ମାସ ମଧ୍ୟରେ ଆନ୍ଧ୍ର ଏବଂ ଛତିଶଗଡ଼, ଓଡ଼ିଶାର ସୀମାନ୍ତ ଆନ୍ଧ୍ର ଏବଂ ଛତିଶଗଡ଼ ଅଞ୍ଚଳରେ ବହୁବାର ମାଓବାଦୀ ଏବଂ ପୁଲିସ ମଧ୍ୟରେ ଏନକାଉଣ୍ଟର ହେଇଛି। ଗୁଳି ବିନିମୟରେ ମାଓବାଦୀ ମାନଙ୍କର ମୃତ୍ୟୁ ଘଟିଛି ଏବଂ ବହୁ ମାଓ ସାମଗ୍ରୀ ମଧ୍ୟ ଜବତ ହେଇଛି ଏବଂ କିଛି ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି ତେଲେଙ୍ଗାନା ଓ ବିଶାଖାପାଟଣାରେ। ସେ ଦୃଷ୍ଟିରୁ ବଡ ଗୁରୁତ୍ୱପୂର୍ଣ୍ଣ ରହୁଛି। ଓଡ଼ିଶାର ପୋଲିସ ଡିଜି ୟାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ କିଭଳି ଭାବେ ମାଓ ଦମନ କରାଯିବ, ମାଓବାଦୀ ମାନେ କେମିତି ଆତ୍ମସମର୍ପଣ କରିବେ ଏବଂ ସାମାଜିକ ମୁଖ୍ୟ ସ୍ରୋତକୁ କିଭଳି ଆସିବେ, ସେଇ ଦୃଷ୍ଟିରୁ ତାଙ୍କ ପ୍ଲାନ ପ୍ରସ୍ତୁତ କରିଛନ୍ତି ଏବଂ ଆଲୋଚନା କରିଛନ୍ତି ଏବଂ ନିରବିଚ୍ଛିନ୍ନ ଭାବେ ଡିଜିପି ଗସ୍ତ କରୁଛନ୍ତି। ଆଜି ସେଇ ପରିସ୍ଥିତିରେ ଗସ୍ତ କରିଛନ୍ତି। ବର୍ତ୍ତମାନ ମାଲକାନଗିରି ଅଭିମୁଖେ ଯାଇଛନ୍ତି। ମାଲକାନଗିରିରୁ ଫେରିବା ପରେ ସେ ବର୍ତ୍ତମାନ ସୁନାବେଡ଼ା ହାଲ ହେଲିପ୍ୟାଡରେ ଅବତରଣ କରିଥିଲେ, କିନ୍ତୁ ମାଲକାନଗିରିରୁ ଫେରିବା ପରେ କୋରାପୁଟ ସ୍ଥିତ ବିଏସ୍ଏଫ ସେକ୍ଟର ଗ୍ରାଉଣ୍ଡରେ ଅବତରଣ କରିବେ ଏବଂ ଓଏସ୍ଏଫ କ୍ୟାମ୍ପରେ ତାଙ୍କର ପ୍ରେସ ମିଟ୍ ଅଛି। ପ୍ରେସ ମିଟ୍ କରିବା ପରେ ସେ କନ୍ଧମାଳ ଗସ୍ତ କାର୍ଯ୍ୟକ୍ରମ ରହିଛି।
ନିହାତି, ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କୀର୍ତ୍ତିଚନ୍ଦ୍ର ସାହୁ, କୋରାପୁଟ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।